ଗସ୍ତରେ ଆସି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ନବରଙ୍ଗପୁର, ଏହାପରେ ବ୍ରହ୍ମପୁର ଏବଂ ବାରିପଦାରେ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି ତିନିଟି ସ୍ଥାନରେ ରାଜନାଥଙ୍କର ଗୋଟିଏ କଥା ଶୁଣିବାକୁ ମିଳିଥିଲା, ଓଡ଼ିଶାରେ ଡବଲ୍ ଇଞ୍ଜିନ ସରକାରକୁ କେହି ଅଟକେଇ ପାରିବେ ନାହିଁ। ଆଉ ରାଜନାଥଙ୍କୁ ପାଖରେ ଦେଖି ଉତ୍ସାହିତ ଥିଲେ ରାଜ୍ୟ ନେତୃବୃନ୍ଦ।
ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ 10 ଘଣ୍ଟା ଭିତରେ ତିନିଟି ସଭା ଆଉ ତିନିଟି ସ୍ଥାନରେ କର୍ମୀଙ୍କ କାନରେ ଫୁଙ୍କିଛନ୍ତି ମନ୍ତ୍ର। ଦେଖନ୍ତୁ ତିନିଟି ସ୍ଥାନର ଚିତ୍ର, ନବରଙ୍ଗପୁର, ଗୋପାଳପୁର ଏବଂ ବାରିପଦା। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଆଉ ରାଜନାଥ ବି ବିଜେପି ବିଜୟର ଫଣ୍ଡା କର୍ମୀଙ୍କୁ ବତାଇଛନ୍ତି। ମୋଦି ସରକାର ସମୟରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଆସିଥିବାର ହିସାବ ଦେଇଛନ୍ତି। ସେହିପରି ଦେଶ କିଭଳି ପ୍ରଗତି ଦିଗରେ ଆଗକୁ ବଢ଼ୁଛି ବଖାଣିଛନ୍ତି। ତିନି ତିନିଟି ସଭାରେ ରାଜନାଥ ଆକ୍ରମଣାତ୍ମକ ମୁଦ୍ରାରେ ଥିଲେ, କଂଗ୍ରେସ ଉପରେ ବର୍ଷିଥିଲେ ଆଉ କହିଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ କେହି ବି ରୋକିପାରିବେ ନାହିଁ।
केवल लोकसभा के चुनाव में ही हमें शानदार सफलता उड़ीसा में प्राप्त नहीं होगी, बल्कि विधानसभा के चुनाव में भी हमको शानदार सफलता यहाँ प्राप्त होगी और हमारी सरकार बनेगी। इसलिए मैं आप सभी लोगों से अपील करना चाहता हूं, पूरे प्राण पण के साथ हम सबको अब जुट जाना है, ज्यादा समय शेष नहीं बचा है। और बहनों भाइयों, भारतीय जनता पार्टी की डबल इंजन की सरकार हमको उड़ीसा में भी बनानी है, यह संकल्प लेकर हम सभी जाएं।
ରାଜନାଥ ଆଜି ଆନ୍ଧ୍ରପ୍ରଦେଶରୁ ଜଗଦଳପୁର ଦେଇ ନବରଙ୍ଗପୁରରେ ପହଞ୍ଚିଥିଲେ। ଏଠାରେ ଏକାଠି ହୋଇଥିଲେ କୋରାପୁଟରୁ ବଲାଙ୍ଗୀର ଯାଏଁ ବିଜେପି ସାଂସଦ, ବିଧାୟକ ଓ ନେତା କର୍ମୀ। କର୍ମୀଙ୍କ ମନରେ ଉତ୍ସାହ ଭରିବା ପରେ ଦିନ 1 ବେଳକୁ ଗୋପାଳପୁର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜନାଥ। ଏଠାରେ ବିଜେପିରେ ଏବେ ଏବେ ମିଶିଥିବା ପ୍ରଦୀପ ପାଣିଗ୍ରାହୀଙ୍କର ସମର୍ଥକମାନେ ଏକାଠି ହୋଇଥିଲେ। ବ୍ରହ୍ମପୁର, ଆସ୍କା, କନ୍ଧମାଳ, ପୁରୀ ଓ ଭୁବନେଶ୍ୱର 5ଟି ସଂସଦୀୟ କ୍ଷେତ୍ରର ପ୍ରାୟ 15,000ରୁ ଅଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜନାଥଙ୍କ ଉପସ୍ଥିତିରେ ପ୍ରଦୀପ ମଧ୍ୟ ଖୁବ୍ ଗର୍ଜିଥିଲେ। ଅପରାହ୍ନରେ ରାଜନାଥ ବାରିପଦା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ନେତା ଓ କର୍ମୀ ସାମିଲ ହୋଇଥିଲେ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ ରାଜନାଥ ଦେଇଥିଲେ ଗୁରୁମନ୍ତ୍ର।
राज्यों के साथ भी किस तरीके से कांग्रेस की सरकार भेदभाव करती थी। राज्यों के साथ भेदभाव इस हद तक था, पहले केंद्र सरकार राज्यों को मिलने वाली जो धनराशि थी वह केवल 31% देते थे, जितनी टोटल धनराशि रहती थी। लेकिन हमारे प्रधानमंत्री ने कहा कि जब तक राज्यों का विकास नहीं होगा, प्रदेशों का विकास नहीं होगा, तब तक देश का विकास नहीं हो सकता। इसलिए चटपट बढ़ाकर 31% से उन्होंने 42% उसको कर दिया।
इस बार 400 पार ସ୍ଲୋଗାନ ଗାଁ ଗାଁରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ। ଓଡ଼ିଶାରେ 21 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭାରେ ଆମେ ଯଶସ୍ୱୀ ହେବା। ସେଥିପାଇଁ ଏ 28 ବିଧାନସଭା ଏବଂ ସାଂସଦ, 4 ସାଂସଦ ଜିତିକି ଯିବେ ପାର୍ଲାମେଣ୍ଟକୁ, ଏ ସବୁ ବଜ୍ର ଶପଥ ନେଇକି ଏଠୁ ଆମେ ଯିବା।
ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ମନରେ ଜୋଶ ଭରିବା ଲାଗି କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଗସ୍ତ ବଢ଼ିବାରେ ଲାଗିଛି। ଆଉ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଚଣ୍ଡିଖୋଲରେ ଏକ ସାଧାରଣ ସଭାରେ ଯୋଗଦେବେ। Bureau report, news 7।